ହ୍ୟାଲୋ ଦୋସ୍ତ, ନମସ୍ତେ ସମସ୍ତେ। ଆଜି ମୁଁ ଆଉ ଏକ ଜଙ୍ଗଲି କୁରକୁଟି ଏବଂ କଞ୍ଚା ଲାଉ ପତ୍ର ଚଟଣି ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଦୁଇଟି ଲାଉ ପତ୍ର କାଟି କାଟିକି ଖଣ୍ଡିଆ ଖଣ୍ଡିଆ କରାହେଇଛି, ତାକୁ ଧୋଇକି ସଫା କରିବା। ତାପରେ ଗୋଟିଏ ପତ୍ରରେ 50 ଗ୍ରାମ କୁରକୁଟି ନିଆହେଇଛି, ଦୁଇଟି ଲଙ୍କା ଏବଂ କିଛି ଲୁଣ ସ୍ୱାଦ ଅନୁସାରେ। ତାକୁ ଗୁଣ୍ଡ କରିବା ପତ୍ର ସାହାଯ୍ୟରେ। ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି। ଲାଉ ପତ୍ର ମଧ୍ୟ କୁରକୁଟି ସହିତ ମିକ୍ସ କରିଦେବା, ପୁରା ଗୁଣ୍ଡ କରିବା। ବାସ୍ନା ବଢ଼ିଆ ହେଉଛି। ପୁରା ଗୁଣ୍ଡ କରିବାକୁ ପଡ଼ିବ। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଯଦି ଖାଇଛନ୍ତି ତାହେଲେ ତ ଭଲ କଥା, ଯଦି ଖାଇନାହାନ୍ତି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ହଁ, ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଖାଇବା। ପଖାଳ କିମ୍ବା ଗରମ ଭାତ ଯାହା ସାଙ୍ଗରେ ହେଲେ ବି ଖାଇପାରିବେ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି, ଲାଉ ପତ୍ର ଏବଂ କୁରକୁଟି ପୁରା ମିକ୍ସ ହେଇଯାଇଛି।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରି ଖାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।